କାର୍ଯ୍ୟସୂଚୀ ଆମେ ଦର୍ଶକଙ୍କୁ ଜଣାଉଥିଲୁ। ପ୍ରସ୍ତୁତି କେମିତି ଦେଖୁଛନ୍ତି ଆପଣ ଏୟାରପୋର୍ଟରେ?
ଦେଖନ୍ତୁ ଜାଗୃତି, ଯାହା ସମୟ ଅଛି ମୁଁ ସମୟ ବିଷୟରେ ସୂଚନା ଦେଉଛି। 3:20ରେ, ଅପରାହ୍ନ 3:20ରେ ବାୟୁସେନାର ସ୍ୱତନ୍ତ୍ର ବିମାନରେ ପ୍ରଧାନମନ୍ତ୍ରୀ ମୋଦି ପହଞ୍ଚିବେ ଆସିକି ଭୁବନେଶ୍ୱର ବିମାନ ବନ୍ଦରରେ। ଏଠାରୁ 3:25ରେ ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟରରେ ଯିବେ। ତାଙ୍କ ସହିତ ଗୋଟେ ପାଇଲଟିଂ ହେଲିକପ୍ଟର ଯିବ, ଆଉ ଗୋଟେ ସୁରକ୍ଷା ପାଇଁ ଗୋଟେ ପ୍ରୋଟେକ୍ସନ ହେଲିକପ୍ଟର ଯିବ। ସେଠାରେ ପହଞ୍ଚିବା, ସେଠାରେ ପ୍ରାୟ 20 ମିନିଟ୍ରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ସେଠାରୁ ଦେଢ଼ ଘଣ୍ଟାର କାର୍ଯ୍ୟକ୍ରମ ସରି ସେଠାରୁ ବାହାରିବେ, 5:20ରେ ବାହାରିବେ, ଏଠାରେ ଆସିକି 5:40ରେ ପହଞ୍ଚିବେ। ତା ସହିତ ମାତ୍ର 5ରୁ 10 ମିନିଟ୍ ଭିତରେ ପୁଣି ଏଠାରୁ ବାୟୁସେନାର ସ୍ୱତନ୍ତ୍ର ବିମାନରେ ପୁଣି ଦିଲ୍ଲୀ ଫେରିଯିବେ। ଏ ହେଉଛି କାର୍ଯ୍ୟକ୍ରମ ରହିଛି। ମୁଁ ବର୍ତ୍ତମାନ ଏୟାରପୋର୍ଟ ସମ୍ମୁଖରେ ଅଛି, ଯୋଉଠିକି ଦେଖିବେ ସୁରକ୍ଷା ବ୍ୟବସ୍ଥା ଦେଖିବାକୁ ଚାହିଁବି, କାରଣ ଏଇ ଯେଉଁ ରହିଛି କାର୍ଗୋ ଟର୍ମିନାଲ ରହିଛି, ସେ କାର୍ଗୋ ଟର୍ମିନାଲରେ ସ୍ୱତନ୍ତ୍ର ବିମାନ ପହଞ୍ଚିବା ପରେ ଏଠାରୁ ହେଲିକପ୍ଟର ଯିବ। ଯେଉଁ ସୁରକ୍ଷା କର୍ମୀ, ସୁରକ୍ଷାକୁ ଅଧିକ କଡ଼ାକଡ଼ି କରାଯାଇଛି, ସୁରକ୍ଷାକୁ କଡ଼ାକଡ଼ି କରାଯାଇଛି। ଯେଉଁ ଯାଞ୍ଚ, ଏପରିକି ଯେଉଁ ପାଇଲଟ ମାନେ ରହିଛନ୍ତି, ଯେଉଁ କର୍ମଚାରୀ ରହିଛନ୍ତି, ସମସ୍ତଙ୍କୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ଆଉ ପହଞ୍ଚି ସାରିଛନ୍ତି ଯେଉଁ ବୋମା ନିଷ୍କ୍ରିୟକାରୀ ଦଳ ଅଛନ୍ତି, ସୁରକ୍ଷାରେ ଯେଉଁ ସାମିଲ ଅଛନ୍ତି, ସେମାନେ ମଧ୍ୟ ପହଞ୍ଚି ସାରିଛନ୍ତି ତାଙ୍କର ସବୁ ସାମଗ୍ରୀ ଧରିକି, ଯେଉଁଥିରେ ଯାଞ୍ଚ କରାଯିବ, ପୁରା ସୁରକ୍ଷା ବ୍ୟବସ୍ଥାକୁ ଯାଞ୍ଚ କରାଯିବ, ସେ ସବୁ ସାମଗ୍ରୀ ଧରିକି ପହଞ୍ଚି ସାରିଛନ୍ତି। ଆଉ କ୍ୟାମେରାମ୍ୟାନ୍ ବସନ୍ତଙ୍କୁ ଅନୁରୋଧ କରିବି ଦେଖେଇବେ, ଯେଉଁମାନେ କି ପହଞ୍ଚି ସାରିଛନ୍ତି ବୋମା ନିଷ୍କ୍ରିୟକାରୀ ଦଳ, ସେମାନେ ସବୁ ପହଞ୍ଚି ସାରିଛନ୍ତି। ଆଉ ଯେଉଁ ଗାଡ଼ି ଭିତରକୁ ପ୍ରବେଶ କରୁଛି ସେ ଗାଡ଼ିକୁ ମଧ୍ୟ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ଯେଉଁ ହେଲିକପ୍ଟରରେ ଯିବେ ସେ ହେଲିକପ୍ଟରକୁ ଆଜି ସକାଳେ ପରୀକ୍ଷା ମଧ୍ୟ କରାଯାଇଛି, ଟେଷ୍ଟ କରାଯାଇଛି। ପାଇଲଟ ମାନେ ତାର ସୁରକ୍ଷା ବ୍ୟବସ୍ଥା ମଧ୍ୟ ଯାଞ୍ଚ କରିଛନ୍ତି, ଯେମିତି କୌଣସି ପ୍ରକାର ପରିସ୍ଥିତି ଅପ୍ରୀତିକର ପରିସ୍ଥିତି ନ ହୁଏ ସେଥିପାଇଁ ସତର୍କ ନଜର ରଖାଯାଇଛି। ଆଉ ଗୋଟେ ସୂଚନା ଦେବାକୁ ଚାହିଁବି, ହେଲିକପ୍ଟର ତ ପ୍ରସ୍ତୁତ ହୋଇଛି, ହେଲିକପ୍ଟର ଯିବାର ସବୁ କାର୍ଯ୍ୟକ୍ରମ ରହିଛି, କିନ୍ତୁ ଯଦି ଝଡ଼ ବର୍ଷା ହୁଏ, ଯେହେତୁ କାଳ ବୈଶାଖୀ ଚାଲିଛି, ତେଣୁ ଝଡ଼ ବର୍ଷା ଯଦି ହୁଏ କୌଣସି ପରିସ୍ଥିତିରେ, ତାହେଲେ କାର୍କେଟରେ ମଧ୍ୟ ଯିବାର କାର୍ଯ୍ୟକ୍ରମ ରହିଛି। ରାସ୍ତାରେ ଯିବେ, ବାଇ ରୋଡରେ ଯିବେ, କାର୍କେଟ ମଧ୍ୟ ଯିବ। ତେଣୁ ଗତକାଲି କାର୍କେଟ ରିହର୍ସାଲ କରାଯାଇଛି, ଯେଉଁଥିରେ କି ପୋଲିସ କମିଶନର ନିଜେ ତାଙ୍କ ପ୍ରତ୍ୟେକ ତତ୍ତ୍ୱାବଧାନରେ କାର୍କେଟ ରିହର୍ସାଲ କରାଯାଇଥିଲା। ଏଠାରୁ ସିଧା ବାହାରି କାର୍କେଟ ବାହାରି ପୁରା ଏଜି ଛକ ଦେଇ ଆଚାର୍ଯ୍ୟ ବିହାର ଦେଇ କଟକ ପର୍ଯ୍ୟନ୍ତ ଯାଇଥିଲା ସଭାସ୍ଥଳୀ ନିକଟକୁ। ଯଦି ସେମିତି କୌଣସି ପରିସ୍ଥିତି ସୃଷ୍ଟି ହୁଏ ତାହେଲେ କାର୍କେଟରେ ଯିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। କିନ୍ତୁ ଯାହା ସମୟ ଯାହା ଧାର୍ଯ୍ୟ ହୋଇଛି, 3:20ରେ ଏଠାରେ ଆସି ପହଞ୍ଚିବେ ଆଉ 3:25 ସୁଦ୍ଧା ବାହାରିବେ। ଯାହା ରହିଛି ଆମ ପାଖରେ ସୂଚନା, ରାଜ୍ୟପାଳ ତା ସହିତ ପୋଲିସ ମହାନିର୍ଦ୍ଦେଶକ ଆଉ ମୁଖ୍ୟ ଶାସନ ସଚିବ ତାଙ୍କୁ ସ୍ୱାଗତ ଜଣାଇବେ। ଆଉ ସ୍ୱାଗତ ଜଣାଇବା ପରେ ସିଧା ହେଲିକପ୍ଟର ଯେଉଁ ପ୍ରସ୍ତୁତ ହୋଇ ରହିଥିବ ହେଲିକପ୍ଟରରେ ବସିବେ ଆଉ ସିଧା ଏଠୁ ଭୁବନେଶ୍ୱର ବିମାନ ବନ୍ଦରରୁ କଟକ ଅଭିମୁଖେ ଯାତ୍ରା କରିବେ।